ବାଲେଶ୍ୱର କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଛାତ୍ର ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରୁ ସମସ୍ତ ନିର୍ବାଚନ ମଣ୍ଡଳୀର ଛାତ୍ରନେତା ଯୋଗ ଦେଇଥିଲେ। ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କର ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ 2 ମିନିଟ୍ ନୀରବ ପ୍ରାର୍ଥନା ଓ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଅଗଷ୍ଟ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ତରଫରୁ ଅନଲାଇନ୍ ବକ୍ତବ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ତଥା ଲୋକସଭା ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସର ଉପସଭାପତି ଗୋପୀନାଥ ପାଢ଼ୀ, ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସ୍ମାରକ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା କଂଗ୍ରେସ ସମ୍ପାଦକ ପଶୁପତି ଉପାଧ୍ୟାୟ, ଜୀବନ ମହାପାତ୍ର, ନବପ୍ରସାଦ ଭୂୟାଁ, ସୌରଭ ବେହେରା, ରାଧାକାନ୍ତ ସାହୁ, ଦ୍ୟୁତିକୃଷ୍ଣ ଦାସ ମହାପାତ୍ର, ଶାନ୍ତନୁ ମହାଡ଼ିକ, ଅଙ୍କୁର ମହାଡ଼ିକ, ମୁକ୍ତି ଷଡ଼ଙ୍ଗୀ ଆଦି ଛାତ୍ରନେତା ଉପସ୍ଥିତ ରହିଥିଲେ।
ଆଜି ଆମର ନେତା ନବଜ୍ୟୋତି ଭାଇଙ୍କ ନିର୍ଦ୍ଦେଶ ଓ ସଞ୍ଜୀବ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଛାତ୍ର କଂଗ୍ରେସ ତରଫରୁ। ଏହା ସଦ୍ଭାବନା ଦିବସରେ ହେବାର ଥିଲା। ଯେହେତୁ ଆମ ଯୁବ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ ହୋଇଥିଲା, ସେ ପାଇଁ ଆମେ କ୍ୟାନସେଲ୍ କରିଥିଲୁ। ତେଣୁ ଆଜି ହେଉଛି। ଏବେ ସୁଦ୍ଧା 20 ୟୁନିଟ୍ ରକ୍ତ ସଂଗୃହୀତ ହେଲାଣି। ଆଗକୁ ଆହୁରି ଜାରି ରହିଛି 2ଟା ପର୍ଯ୍ୟନ୍ତ। ଆଉ ଏହା ଆଗକୁ ବ୍ଲକ ସ୍ତରରେ ପ୍ରତି ବ୍ଲକରେ ହେବ।
ଆଜି ଆମର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆକ୍ଚୁଆଲି ରାଜୀବ ଗାନ୍ଧୀଙ୍କ ସଦ୍ଭାବନା ଦିବସରେ ଗୋଟେ blood mega camp Balasore district Congress ଅଫିସରେ ହେବାର ଥିଲା, ସେଇଟା କ୍ୟାନସଲ୍ ହେଇଥିଲା। ଯାହା ହଉ, ସୁଖର କଥା, ଆମର ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଆଜି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ସ୍ୱେଚ୍ଛାସେବୀମାନେ ବ୍ଲଡ଼ ମଧ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏଇଟା ବ୍ଲକ ୱାଇଜ୍ ଜାରି ରହିବ।